ଆପଣ ଦେଖନ୍ତୁ, ମୁଁ ସ୍ଲୋ ମୋସନରେ କରିଛି। ଏ ଯେଉଁ ଜରିରେ ଯାଉଥିବ ପାରାଟା, ଆପଣ ଦେଖନ୍ତୁ। ଆଉ ଗଛ ଲଗାଯାଇଛି। ଏଇଟା ହେଉଛି କୋବି ଗଛ, ବୋଇତାଳୁ, ସେ ଶାଗ। ପାରା ବସା ଦେଇଥିଲା ନା, କାହିଁ ପାରା ଛୁଆ ଆବାଜ ଶୁଭୁଛି। ଦେଖିବା ଚାଲନ୍ତୁ ପାରା ଛୁଆଟା। ଦେଖନ୍ତୁ, ଖାଲି ଚାଲିବ ଚାଲିବ ହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ପାରା ଛୁଆକୁ ତା ବସାକୁ ନ ଛାଡ଼ିବା ପାଇଁ ଆସିଲି, ମାନେ ଗୋଟେ। ଜୟ ଜଗନ୍ନାଥ, welcome to my new vlog. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଏବେ ସମୟ ପୁରା 11ଟା ବାଜିଲାଣି। ମୁଁ ଏବେ ବୁଲୁଥିଲି ଛାତ ଉପରେ, ମାନେ ଶିବା ଦେଖିବା ଚାଲନ୍ତୁ କ'ଣ କରୁଛି ତଳେ। ସାଙ୍ଗମାନେ, ଫାଇନାଲି ମୁଁ ଆସିକି ତଳକୁ ପଳେଇ ଆସିଛି। ଏବେ ଶିବାକୁ ଖୋଜୁଛି, ଶିବା କୁଆଡ଼େ ଗଲା? ବେ ଶିବା, ଶିବା ଭାଇ, ଦେଖନ୍ତୁ, ଶିବାକୁ ବର୍ତ୍ତମାନ ପାଇଯାଇଛି। ଶିବା ଏଠି ଅଛି। ଶିବା ଯାଉଛି ବାଡ଼ିକି, ଆମ ବାଡ଼ି ଗୋଟେ ଅଛି ତ ଯିବୁ ସେ ବାଡ଼ିରେ ଅଛି ଗଛ ଲଗାଉଛନ୍ତି, ଦେଖିକି ଆସିବା ତ। ଆବେ ଶିବା, ପାଖାପାଖି ଆମେ ବାଡ଼ି ଅଧା ଅଧି ହେଇଗଲେଣି, ମାନେ ଅଳ୍ପ ବାଟ। ବର୍ତ୍ତମାନ ବାଡ଼ି ଭିତରକୁ ପଳେଇ ଆସିଲୁ। ଏଇଟା ଆମ ଗଡ଼ିଆ, ଆପଣ ଦେଖନ୍ତୁ ପଛପଟରେ। ଆପଣ ଦେଖନ୍ତୁ, ଏଇଟା ହେଉଛି ଆମ ଗଡ଼ିଆଟା, ଏପଟେ ବାଡ଼ି। ଟ୍ରାକ୍ଟର ଦେଖନ୍ତୁ କଳେଇ ନେଇକି ଆସିଛି ଜଣଙ୍କର, ତ ଢାଳୁଛି ଏବେ। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି। ଆଜି ସବୁ ପରିବା ଗଛ ଲଗାଯାଇଛି। ଏଇଟା ହେଉଛି କୋବି ଗଛ, ବୋଇତାଳୁ, ସେ ଶାଗ, ଇଏ ହେଉଛି ବିମ୍ସ, ମୂଳା, ବାଇଗଣ ଗଛ ସବୁ ଲଗାଯାଇଛି। ଆପଣ ଦେଖନ୍ତୁ। ଏ ଯିବା ଏବେ ଘରକୁ, ଏବେ ଆମେ ଘରକୁ ଯିବୁ। ନହେଲେ ତାଟି ବନ୍ଧା ସରିଲା, ଏବେ ଆମେ ଘରକୁ ଯିବୁ। ଆସିଥିଲୁ ସେବାଟେ, ଯିବୁ ଏବାଟେ। ଆମେ ଏବେ ବାଡ଼ିରୁ ପଳେଇ ଆସିଲୁ, କାହିଁକିନା ସେ ଚାଲନ୍ତୁ ଏବେ ଘରକୁ ଯିବା। ଛାତ ଉପରେ ଆମର ଗୋଟେ ପାରା ବସା ଦେଇଥିଲା ନା, କାହିଁ ପାରା ଛୁଆ ଆବାଜ ଶୁଭୁଛି। ଦେଖିବା ଚାଲନ୍ତୁ, ପାରା ଛୁଆଟା କ'ଣ ଗଳି ପଡ଼ୁଛି ନା ତଳ ଉପରେ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଛାତ ଉପରକୁ ଯାଉଛି। ହେଇ ଦେଖନ୍ତୁ ତା ବସାଟା। ଉପରକୁ ଯାଇକି ଦେଖିବା ଛୁଆଟା ଅଛନ୍ତି ନା ନାହାନ୍ତି, ବୋଗଉଛନ୍ତି ତ। ଆପଣ ଦେଖନ୍ତୁ, ଦୁଇଟା ଛୁଆ ଥିଲା, ଗୋଟେ ଅଛି ଆଉ ଗୋଟେ କୋଉଠି ଗଳି ପଡ଼ିଛି ପ୍ରାୟ। ଚାଲନ୍ତୁ ଦେଖିବା କୋଉଠି ଗଳି ପଡ଼ିଛି। ମୋତେ ଲାଗୁଛି ସେଇ ଡ୍ରମ୍ ପାଖରେ ଗଳି ପଡ଼ନ୍ତି ତ ଆଗରୁ। ଦେଖିବା ଚାଲନ୍ତୁ, ସେଠି ଗଳି ପଡ଼ିଛି କି କ'ଣ। ଏ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପୁରା କୋଣରେ ବସିଛି ଧୁବୁଲା, ହେଇ ହେଇ ହେଇ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ କେମିତି କାଢ଼ିବା। ବର୍ତ୍ତମାନ ଆସୁନାହିଁ ତ, ମୁଁ ଆପଣଙ୍କ ଛୁଆଟାକୁ କାଢ଼ି ସାରିକି ଆପଣଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ଫାଇନାଲି ପାରା ଛୁଆର ରେସ୍କ୍ୟୁ ସରିଗଲା। ଆପଣ ଦେଖିପାରୁଥିବେ ତା ଭିତରେ ଅଛି। ତା ଭିତରେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ୟା ଭିତରେ ଅଛି। ଚାଲନ୍ତୁ ବାହାରୁ କାଢ଼ିବା, ଆଉ କାଢ଼ି ତା ପଛରେ ରେସ୍କ୍ୟୁ କରିବା, ମାନେ ତାକୁ ବସା ଉପରକୁ ନେବା। ଆଉ ଆପଣ ଦେଖନ୍ତୁ, ୟା ମାନେ ହାତରେ ଧରିଛି ତ ନେଇ ୟା ଭିତରେ ତାକୁ ଟ୍ରେ ଭିତରେ ରଖିଦେବା, ଆଉ ଆମେ ନେଇକି ଉପରେ ଛାଡ଼ିବୁ ଆଉ ତା ବସାରେ। ଆଉ ସେ ପୁରା ଡରିଗଲାଣି। ଆପଣ ଦେଖନ୍ତୁ, ଖାଲି ଚାଲିବ ଚାଲିବ ହେଉଛି। ଦେଖନ୍ତୁ, ବିଲେଇ କୁକୁର ଖାଇଦେବା ଆଗରୁ ଚାଲନ୍ତୁ ଟ୍ରେ ଭିତରେ ନେଇକି ରଖିଦେବା, ଆଉ ତାକୁ ପଛ ତାକୁ ରେସ୍କ୍ୟୁ କରିବା। ତ ସାଙ୍ଗମାନେ, ଫାଇନାଲି ମୁଁ ଏ ଯେଉଁ ମାଛ ଧରିବା ପାଇଁ ଗୋଟେ ଯନ୍ତ୍ର ବନେଇଥିଲି, ଆପଣ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ। ତାରି ଭିତରେ ଏଇଟାକୁ ରଖିବା, ଆମେ ଯାଇକି ତା ବସା ଭିତରେ ଛାଡ଼ିଦେବୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ପାରାକୁ ରେସ୍କ୍ୟୁ କରିବି। ଆପଣ ନେଇ ମାନେ ତା ବସାରେ ନେଇ ଛାଡ଼ିବି। ଆପଣ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପାରା ଛୁଆକୁ ତା ବସାକୁ ଛାଡ଼ିବା ପାଇଁ ଆସିଲି, ମାନେ ଗୋଟେ ସୁତୁଲି ସାହାଯ୍ୟରେ, ଜରି ସାହାଯ୍ୟରେ ଟାଣିକି ତାକୁ ଛାଡ଼ିବି। ଆପଣମାନେ ଭିଡ଼ିଓ ଲାଷ୍ଟ ଯା ଦେଖନ୍ତୁ। ଆପଣ ଦେଖନ୍ତୁ, ମୁଁ ସ୍ଲୋ ମୋସନରେ କରିଛି। ଏ ଯେଉଁ ଜରିରେ ଯାଉଥିବ ପାରାଟା, ଆପଣ ଦେଖନ୍ତୁ। ଆଉ ଭିଡ଼ିଓକୁ ଲାଷ୍ଟ ଯା। ଏବେ ବର୍ତ୍ତମାନ ତା ବସାରେ ମୁଁ ଛାଡ଼ିଦେଲି। ସ୍ଲୋ ମୋସନ୍ କରିଛି ବୋଲି ଟିକେ ଲେଟ୍ ହେଉଛି। ଦେଖନ୍ତୁ, ମୁଁ ଏବେ ତା ବସା ଛାଡ଼ିଦେଲି, ସେ ବର୍ତ୍ତମାନ ବାହାରିକି ପଳେଇଲା। ଆପଣ ଦେଖ ସାଙ୍ଗମାନେ, ଆପଣ ଦେଖିଲେ ମୁଁ ପାରା ଛୁଆ କେମିତି ତା ବସାରେ ଛାଡ଼ିଲି କେମିତି। ଆଜିର ବ୍ଲଗ୍ଟି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।